ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦିନ ପରେ ସ୍ୱାଗତ କରୁଛି। ତ ଏବେ ବର୍ତ୍ତମାନ ପାଇଁ ମୁଁ ରାସ୍ତାରେ ବୁଲୁଛି। ଝୁନା।
ଚାଲ, ତୁ ମୋ ଚୁଟି ସାଇକେ ତୁ ଆଗରେ।
ମତେ ଡାକିନ। ତୁ ମତେ ଡାକିଛୁ ନହେଲେ ମୁଁ
ନା, ମୁଁ କହ କହିଲେନି।
ହଁ, ଏବେ ନା କଣ?
ନା ଗୁଡି, ତ ସଜ ଲେଟ୍ ହବ। ମୁଁ ସଜ ମୁଁ ପାଖରେ ସାରିଥିଲି ପଳେଇ।
ଆଜି ଆମ ଗାଁରେ ଯଜ୍ଞ ହେଉଛି ଆଉ ମୁଁ ସନ୍ଧ୍ୟାବେଳକୁ ଗଲେ ସେଠି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କରୁଛି। କ'ଣ କହିବେ ଝୁନା? କ'ଣ କରୁଛୁ? କ'ଣ କରୁଛୁ ଏଠି ସବୁ? ଗୁଡି, ହାଏ କରିଦେ।
ଇଏ ବିୟୁଟି ପାର୍ଲର ଖୋଲୁଛି। ୟାକୁ ସମସ୍ତେ ଡାକୁଛନ୍ତି, ଇଏ ଡାକୁଛି, ମୁଁ ଡାକୁଛି।
ତୁ ଚାଲ।
ହଁ, ତୁ ସଜେଇ ସାରିନୁ, କରିଦେନି।
ଏଠି ସବୁ ମାନେ ଛୁଆ ଅଛନ୍ତି, ଖେଳୁଛନ୍ତି।
ହଁ, ଆମେ ସୁନା ଭଉଣୀ।
ଏବେ ନା କ'ଣ?
ସୁନା ଭଉଣୀ, ମୋ ସୁନା ଭଉଣୀ, ରାଗି ତୁ ଯିବୁନି ଭାଇ।
I am ready. ଆଉ ଟିକେ ପରେ ରେଡି ହେବି।
ଇଏ ବି ଡ୍ୟାନ୍ସ କରିବ।
ପାଗଳା ହେଇଛି।
ତମ ଦିଟା କୁଆଡ଼େ ଯାଉଥିଲ ଏବେ? କୁଆଡ଼େ ଯାଉଛ ଏବେ? ମୋ ହାତ କଥା।
ନାଚି।
ନା, ଝୁନା, କେତେବେଳେ ଯିବୁ?
5ଟା ଯିବା, ବାପା ଯେତେବେଳେ କଲ୍ କରିବେ।
ହଉ, ଠିକ୍ ଅଛି। ଆଉ ଏବେ ବର୍ତ୍ତମାନ ଆମେ ରାସ୍ତାରେ ବୁଲୁଛୁ, ଆଉ କିଛି କାମ ଧନ୍ଦା ନାହିଁ, ଖାଇ ପିଇ ସାରି ବୁଲୁଛୁ, ବୁଲୁଛୁ, ବୁଲୁଛୁ। ଆଉ ମୁଁ ତ ବ୍ଲଗ୍ କରିପାରୁନି, ଆଜି ବ୍ଲଗ୍ କରୁଛି। ଆଉ ଏକ୍ଜାମ୍ ଆର ମାସରେ।
ତ ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନି, କାହିଁକିନା ପାଠପଢ଼ା ରହିଯାଉଛି, ତ ଏଡ଼ିଟିଂରେ ଟାଇମ୍ ପଳେଇବ ବହୁତ ସାରା। ତ ସେଥିପାଇଁ ମୁଁ ବ୍ଲଗ୍ କରୁନି।
ମୋର ଭାଇରାଲ ହବା ଦରକାର ନାଚିବ ଖୁଡ଼ି, କେତେବେଳେ ଆସିବ? ହଁ।
ଟିକେ ଡେରି ହେଇଯିବ ଆଉ।
ହଁ, ଜଲ୍ଦି
ବସିଥିବ।
ହଁ, ଜଲ୍ଦି ସଜ କରିଦେନି ତମେ।
ବେଣୁସ ହେଇଯିବ, ବେଣୁସ ହବ।
ଶୁଣ, ବେଣୁସ ହେଲା ନା, ତମେ ସଜ କରିଦେଇ ଆସି ନିଜେ ତମେ ବାହାରିକି ଯିବ ଚାଲିକି।
ଆମ ଗାଁରେ ଯଜ୍ଞ ହବ, ତ ମୋ ଭଉଣୀ ଜଣେ ହବ ନାଚିବ, ଆଉ ତ ଗୁଡି ନାଚିବ।
6 8 ଥର କଲ୍ କରିନି।
ଖୁଡ଼ି ଯିବେ ସଜ କରିତେ।
ମୋର କିଛି ଦରକାର ନାହିଁ, ହେଲା ନା? ମୋ ଷ୍ଟୋରି ଦରକାର ନାହିଁ, କଣ ହେଇଛି?
କ'ଣ ତୁ କରିଛୁ ତା ପାଇଁ ଆଜି? ସେ ତୋର ହେୟାର ଷ୍ଟାଇଲ୍ କରିବ। ହଁ, କହ ଝୁନା।
ତୋ ପାଇଁ ମୁଁ କିଛି କରିନାହିଁ। ନା, କିଛି କରିନାହିଁ। ତୋର ମୁଁ ଷ୍ଟୋରି ପକେଇଥିଲି। ମୋ ଷ୍ଟୋରି ପକେଇବା ଦରକାର ନାହିଁ, ମୁଁ ବି ତୋର ପକେଇଦେମି, ଯା ସୁଝିଯିବ, ହେଲା ନା? ନା, ମୁଁ ତାର ଷ୍ଟୋରି ପକେଇଦିନି, ଷ୍ଟ୍ରାଇକ୍ ହବା ଚାଲ ଯଜ୍ଞର। ହଁ, ଚାଲୁ।
ହେୟାର ଷ୍ଟାଇଲ୍ କରିବା ପାଇଁ କଜିଆ ଲାଗୁଛନ୍ତି ନା, ମୋ ଭଳିଆ ଏଇଭଳିଆ ପାଗଳ ଭଳିଆ ହେଇକି ବୁଲିବା ଭଲ ଦେଖୁନ।
ନା, ଦେଖିବା, ଦେଖିବା, ଖୁଡ଼ିଙ୍କର ହେଇଯିଲ।
ଦେଖନ୍ତୁ ଖୁଡ଼ିର କ'ଣଟା?
ଲାଉ।
ଲାଉ ହେଇଛି।
ଭାବିଲା କଣ କଖାରୁ ବୋଲି।
ଆଉ ଏଠି ବିଲାତି ଚାଷ ହେଇଛି।
ଖୁଡ଼ିଙ୍କ ଧନିଆ ପତ୍ର। ମୁଁ ଯୋଉ ଅନ୍ଧାର ପେଲି ପେଲି ଆଗରେ ଛାଡ଼ି ମତେ ସାପ କାମୁଡ଼ି ଦେଇଥିଲା ନା।
କୁଆଡ଼େ ଯାଇଥିଲୁ?
କେତେ ଯଜ୍ଞ ନା ଯଜ୍ଞ କହୁଛି, ମେଲୋଡି ଶୋଇଥିଲୁ, ଝୁନା ଝୁନା ନେ ଡାସ୍କେଟ ମୁଣ୍ଡ ପିଟି ହଉଥିଲା। ସେଟା ମୁଁ ସୋସିଆ ମୁଣ୍ଡ ପିଟି ହଉଥିଲି, ସିଏ କହିଲା ମଣିଷର ଖାଦ୍ୟ ନଳି କୋଉଠି।
ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଭଉଣୀ ଜଣେ ଡ୍ୟାନ୍ସ କରିବ, ତାକୁ ସଜେଇବା ପାଇଁ ସମସ୍ତେ।
ମା କହୁଛି ଆସିକି ଝୁନା ନିଦ ପାଗଳ ମୁଣ୍ଡ ଫୁଣ୍ଡ ପିଟି ପଳେଇ ଆଇଲା। କହିବି ନା, ଏଇଟା ଖାଲି ବ୍ଲଗଟା ଚାଲିଛି ବୋଲି କିଛି କହୁନି ଝୁନା ଦେ। ଆରେ ମୁଁ ଛାଡ଼ି
ଖୁଡ଼ି ଆସୁଛନ୍ତି ଷ୍ଟାଇଲ୍ ମାରି।
ଦେଖନ୍ତୁ କଣ କରୁଛନ୍ତି ନାନୀ, ଝୁନା, ମାମୁନି। ହଁ, ହଉ, ଚାଳି ମାରି ମାମୁନି ବେ କରେଣ୍ଟ ବାଲା।
ଦେଖନ୍ତୁ, ଏବେ ଆମର ଝୁନା ମ୍ୟାଡ଼ାମ ରିଙ୍ଗଟା ପିନ୍ଧେଇବେ।
ମୋ ଆଡ଼କୁ ଲାଇନ୍ ପଡ଼ିଥିଲା, ରୁହ, ମୁଁ ଆଉ ସାଇଜ୍ ପଛରେ।
ରିଙ୍ଗଟା କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବେ।
ବଡ ପିନ ଦରକାର ସେକୁ ନେଇ
ଏଇଟା ମାନେ ମୋ ଉର୍ବି ହଜବେଣ୍ଡଙ୍କ
ମୁଁ ହଜବେଣ୍ଡ ଢୋକଣା ମାରି।
ବହୁତ ସୁନ୍ଦର ଦେଖାଯାଉଛି।
ବାଛି ନେଇଗଲି। ଏଇ ଜାଗା ଧରିନି ଏତିକି ଗୋଟେ ପିନଟା କେତେଟା ନେଇଥିଲି?
ଗୋଟେ ପେନ୍ଥା
ମତେ ପିନ୍ଧି ଦିନ ମୋର ଲାଇନ୍ ପଡ଼ିଥିଲା। ହଁ।
ନାନୀ।
ମଝିଆ ଆଙ୍ଗୁଳିଟା ପିନ୍ଧା ନାଇଁ ପିନ୍ଧା।
ଏଙ୍କା ରିଙ୍ଗ ପିନ୍ଧା ବି ଆଜି ପର୍ଯ୍ୟନ୍ତ ଶିଖିନାହାନ୍ତି। ବାହାଘର ରିଙ୍ଗ ସେରିମନି ହେଲାଣି ତାଙ୍କର। ଉଫ୍।
ନାନୀ, ଦିଟା ପେନ୍ଥା କରିଦେ।
କି ଲାଜ!
ଦିଟା ପେନ୍ଥା କରିଦେ। ଗୋଟେ ପେନ୍ଥା ବଡ ପିନ୍ଧା ନାହିଁ।
ଆଉ ଗୋଟେ ଫଟୋ କ୍ଲିକ୍ କରିଦେବା। ଏ ର।
ଏଟା ଥାଉ, ତୁ ଗଲା ନେଇଯିବୁ।
ରହିଥାନ୍ତୁ।
ଫଟୋ ଉଠେ ଗୋଟେ।
ଦେଖାଯାଉଛି କୁନି ନାନୀକୁ।
ରୁମଟା ଅତି ହଉଛି।
ତୁ ଗାଳି ଦେନି ସେ ମୋର ପିନଟା କଣ ପକେଇଛୁ?
ପିନଟା ବା ମୁଁ ରଖିଛି। ଜଗର ବ୍ଲାଉଜ ପଛରେ ଯୋଉ ବାନ୍ଧନ୍ତି ସେଟା ଛିଡ଼ିଗଲା, ମତେ।
ଡୋର ଡୋର ଛିଡ଼ିଗଲା।
ସିଲେଇ କରିବୁ। ହଁ, ଡୋର ଛିଡ଼ିଗଲା, ସିଲେଇ କରିବୁ।
କଣ ଲାଗି ମତେ
ମୁଁ ଗଳେଇ ପାରୁନି।
ଆମେ ସେଇଠି ପାଲା ଦେଖିବା, ମୋବାଇଲ ଚଲେଇବା, ଜଗ ବି ରହିବ।
ଉପରକୁ ଉପରକୁ।
ମୋ ନାନୀ ପଳେଇ ଆସିବ। ନାନୀ, ପାଲା ଦେଖିବୁ ନା?
ମୁଁ ପାଲା।
ମୁଁ ଟିକେ ଥୋଡ଼ା ନାଚିଥାନ୍ତି, ସମସ୍ତେ ପାଟି କରିବେ।
ତା ବାପା ପାଟି ଡରୁଛି।
ହୁଁ।
ଆଚ୍ଛା, ନାଚିବୁ ନାଚିବନି ଯୋଉ କୋକି ରଙ୍ଗ।
ଡୋର ଛିଡ଼ିଗଲା। ରହ, ଖାଲି ଉତୁଆ ଦଉଛି। ଏଇ ଚିହ୍ନିଛୁ ନା ମୁଁ କିଏ?
ତୋ ମନ କାହିଁ ରଖୁଛୁ?
ଛିଡ଼ିଗଲା ତାର ଡୋର ପଛ। ଫାଇନାଲି।
ଆସିବ।
ଫାଇନାଲି, ଫାଇନାଲି।
ଗୋଟେ ଛୋଟ ପିନ୍ଧାଟା ଦେନି ଏଠି ଗୋଟେ ଉପରେ।
କୁନି ନାନୀ ଛୁଞ୍ଚି ଭିତରେ ସୂତା ପଶେଇ ଦେଇଛନ୍ତି।
ଏଇ।
ଖୁଡ଼ି ତାର କେତେ ସୂତା ନେବେ।
ରାନୀ କେମିତି ମାରିଦେଲେ?
ରହିଲା, ଗଳା ହେଇକି ରହିଲା।
ତ ଚୁଟି ନଟା ଲୋ।
ତୁ ମୁଣ୍ଡ ଧୋଇନା ବୋଧେ?
ହୁଁ, ମାନ୍ଦିବୁ।
ମୁଣ୍ଡ ଧୋଇଥିଲା ବୋଲି ନଟା।
ମୁଣ୍ଡ ଧୋଇ ନଟା।
ଛଡ଼େଇ ନାହିଁ ଚୁଟି ଖୋଲା କରିବୁ ତୁ।
ନା, ଯା ବାହାରେ ଯିବ ନା, ଭୋଗ ନେଇଯିବ ନା।
ମେଞ୍ଚେ ଖୋଲା।
ଭିଡ଼ ହେଇଯିବ ଭୋଗର।
ହବନି।
5 ଟଙ୍କା, 10 ଟଙ୍କା।
ହଉନି।
ଜୁନା
ତ ଆମର
ଏଇଠି ରବର ଥିଲା ଏଇ।
ଝୁନା ବର୍ତ୍ତମାନ ପାଇଁ ଚକରେ
ବ୍ଲାକ୍ କଲର ରବର।
ଏଇ।
ହଁ, ଭୋଗ ତ ଯିବୁ। ହଁ, ଡ୍ୟାନ୍ସ ହବନି କହୁଛନ୍ତି, ହବନି ଗଲା। ହଁ, ଫୋନ୍ କରିଥିଲେ ବି ଯୋଉ ବଡ଼ ବାବା, ସେ କହୁଛନ୍ତି ହବନି ବୋଲି।
ପ୍ରତ୍ୟେକ ବର୍ଷ ଯଜ୍ଞରେ ଆମ ଗାଁରେ ଫାର୍ଷ୍ଟ ଛୋଟ ଛୋଟ ଛୁଆ ଡ୍ୟାନ୍ସ କରନ୍ତି, ଦେନ୍ ତାପରେ ପାଲା ହୁଏ। ତ ଏଥର କହୁଛନ୍ତି କି ଟାଇମ୍ ହେବନି, ତ ସେଥିପାଇଁ ଡ୍ୟାନ୍ସ ହେବନି।
ବର୍ତ୍ତମାନ ପାଇଁ ବାହାରିଛୁ, ଯିମୁ ଯଜ୍ଞକୁ ଭୋଗ କରତେ। ଝୁନା ଧରିଛି ଦୁଇଟା। ରୁନି ଆସୁଛି, ରୁନି ବାହାରିକି ଆସୁଛି। ତାର ତ ସବୁବେଳେ ଡେରି। ଆଉ କ'ଣ ମୋ ଚପଲ ଏମିତି ହେଉଛି?
ଏବେ ଆମେ ଭୋଗ ଲଗେଇବା ପାଇଁ ଯାଉଛୁ।
ବର୍ତ୍ତମାନ ଯାଉଛି ଯଜ୍ଞ। କିଏ କିଏ ଯାଉଛି?
ନାନୀ, ମୁଁ, କୁନି ନାନୀ, ରୁନି ନାନୀ। ବର୍ତ୍ତମାନ ପାଇଁ ରୁନି ନାନୀ ଆଉ ନାନୀ କାਹਾਂ ଯାଉଛନ୍ତି? ସୁଇଟି।
ବାୟବେ କୁବେର ଈଶାନ ବ୍ରହ୍ମା ଅନନ୍ତ ଇନ୍ଦ୍ରପତ୍ନୀ ସତ୍ୟେଶ୍ୱର ଦିଗପାଳ ଶ୍ରେଷ୍ଠ ଦେବ।
ଆମେ ଅଲରେଡ଼ି ଭୋଗ ଲଗେଇ ଆସିଲୁଣି। ଜୁନା ଭୋଗ ଆଣିଲା। ଇଏ ମୋ ପିଇସି ନାନୀ, ହାଇ କରିଦେଉନ, ହାଇ କରିଦେ ଟିକେ।
କିଏ ହେଲା?
କେହି ନୁହେଁ, ବ୍ଲଗ। ନାନୀ କ'ଣ ହାତ ଧୋଇକି ଆଇଲି ନା? ନାନୀ ଭୋଗ ଆଣିଲେ, ହାତ ଧୋଇତେ ଗଲା। ପିଇସି ନାନୀ କିଏ ଲୋ? କିଏ ଲୋ ପିଇସି ନାନୀ? ଚନ୍ଦନଟା କଣ ସିନ୍ଦୁର ଦେଇଥିଲେ ନା କଣ ମଧୁର ନା? ନାନୀ ପୁରା ଚିଟୁ ହେଇଛି। ଗୋଟେ ଥରେ ଟ୍ରେନିଂ ଦିଆଯିବ, ଧରନ୍ତି। ଜୁନା ଛୁଟି ହେଲ କରିବୁ, ଜାଣିଛି।
ସରିଗଲା। ପୁଣି ସନ୍ଧ୍ୟାରେ ଆଉ ଥରେ ଯିମୁ 7ଟା ବେଳକୁ ନା?
6ଟା, 7ଟା, 7ଟା।
ହୁଁ, ପୁଣି ଆଉ ଥରେ ଯିମୁ। ଭାତ ଡାଲମା ଖାଇତେ। ହଁ, ଡାଉଟ୍ ହଉଛି। ଗୋଟେ ବ୍ଲଗ୍ କରିଦେବା, ଖୁଡ଼ିଙ୍କର ଭିଡ଼ିଓ କରିଦେବା। ଦେଖି ଦେଖି।
ଫଟୋ
ଉଠଉଛ ନା ଭଲ?
ଏ ରଶ୍ମି।
ହଁ, ଆମ ଗାଁ ଯଜ୍ଞ। ନାକ୍ ସାଇଆ ଯାଉଛନ୍ତି ସବୁ। ନାକ୍ ସାଇଆ, ଇଏ ବେହେରା ସାଇଆ କିନ୍ତୁ ମଝିରେ ରହିଯାଇଛନ୍ତି। ଆମେ ସମସ୍ତେ ନାକ୍ ସାଇଆ। ଶାଢ଼ୀ ଘରେ ସାଇଜ୍ ହେଇପାରିଲାନି, ଏଠି ରୁନି କାହିଁକି ଖୁଡ଼ିଙ୍କ ଗୋଡ଼ ଧରୁଛନ୍ତି?
କଣ ହୋଇଯାଇଛି ଏଠି, ଆସନ୍ତୁ ଦେଖ। ୱିଥ୍ my team କୁଡ଼ା ମୁହାଁ।
ତ ବାଉଳରେ ପିନ୍ଧି ପଳେଇ।
ଖୁଡ଼ି, ଲାଟିନ୍ ଚପଲ କଣ ପିନ୍ଧି ଖାଇଛ? ଖୁଡ଼ିଙ୍କର ଏଇଟା କଣ ଇମିଟେସନ ନା ସୁନାରୀ? ନେଇଯିବି ଚୋରି କରିକି।
ହଁ, ବଢ଼ିଆ।
ଆଜି ତ
କମେଣ୍ଟ ବକ୍ସରେ କହିବେ ଆମ ଖୁଡ଼ି କେମିତି ଦେଖାଯାଉଛନ୍ତି।
ଜଳା। ଚଗ, ରୁନି ନାନୀ, ବଡ଼ ମା, ଖୁଡ଼ି, ଭାଉଜ।
ସମସ୍ତ ଆଚାର୍ଯ୍ୟ ଦକ୍ଷିଣା ନେବ। ଭୋଜନ ଶୃଙ୍ଖଳିତ ଭାବରେ ଭୋଜନ ବ୍ୟବସ୍ଥା ଅଛି, ଭୋଜନ କରିବ ଯିବ।
ଏଠି ସମସ୍ତେ ଝୁନା ଖାଇବାରେ ବ୍ୟସ୍ତ ଅଛନ୍ତି, ଚକ ବି ଖାଇବାରେ ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି? ଏତେ ପ୍ୟାର! ଆରେ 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 ଆରେ, ସମସ୍ତେ ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି। ମା, କ'ଣ କରୁନି? ମୁଁ ଏଠି ଏମିତି କାହିଁ ତ ଭିଡ଼ିଓ ଚାଲିଛି। ମୁଁ ଖାଇ ମୋର କେଶ ଲାଗେଇବି।
ହସ୍ତିକା ହସ୍ତି ବ୍ରୋ।
ଏ ବସିକି ଏଇଠି ଖାଉଛନ୍ତି ସମସ୍ତେ। ମୁଁ ତ ଦେଖି ପାରୁନି ମୋ ମୁହଁ। ମାମୁନି ବି ଆସି ଯାଇଛନ୍ତି। ଖାଇଯାଅ, ସବୁ ଖାଇଯାଅ। କେମିତି ଲାଗୁଛି? ହୁଁ।
କୁନି ନାନୀ, କେମିତି ଲାଗୁଛି? ପାମ୍ପଡ଼ ଖାଉଛୁ?
ଏଇଭଳି ଅବସ୍ଥାରେ ବସିକି ଖାଇଛୁ।
ହେଇଲୋ, ସରିଗଲା। ପାଦ ଚଗ ଲାଗୁଛି। ଦିଟା ପାଏସ ଏକଲା ଏକଲା ଖାଇ ଦଉଛୁ।
ତ ବର୍ତ୍ତମାନ ପାଇଁ ଖାଇବା ସରିଯାଇଛି ଆଉ ଖାଇବା ବି ବହୁତ ଟେଷ୍ଟି ଥିଲା। ତ ତାପରେ ଆମେ ଆସିକି ଏଠି ବସିଛୁ।
ତ ପାଲା ହେଉଛି, ତ ଆମେ ପାଲା ଦେଖୁଛୁ। ତ ବର୍ତ୍ତମାନ ପାଇଁ ଏଇଠି ବସି ବସି ବହୁତ ବୋରିଂ ଲାଗିଲାଣି, ତ ସେଥିପାଇଁ ଝୁନା ଆଚାର ଖାଉଛି ଆଉ ଜଗ ବି। ମୁଁ ତ ଏଠି ବସିଛି। ତ ପାଲା 10ଟା ବେଳେ ସରିବ, ଯଜ୍ଞ ବି ସରିବ, ତ ତାପରେ ଆମେ 10ଟା ବେଳେ ଘରକୁ ଯିବୁ। ତ ସେତେବେଳେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ପାଲା ସରିଯାଇଛି। ତ ଏବେ ଯଜ୍ଞରେ ଆଳତି ହେବ, କାହିଁକିନା ଯଜ୍ଞ ବି ଶେଷ ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି କିପରି ଆଳତି ହେଉଛି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ।
Bye bye.